ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କିଛି ସମୟ ଭିତରେ ଭୁବନେଶ୍ୱର ବିମାନବନ୍ଦରରେ ଆସି ପହଞ୍ଚିବେ। ଶାହାଙ୍କ ସ୍ୱାଗତ ପାଇଁ ବ୍ୟାପକ ପ୍ରସ୍ତୁତି ହୋଇଛି। ବିଜେପିର ବରିଷ୍ଠ ନେତା ଏବଂ କର୍ମୀ ସେଠାରେ ଉପସ୍ଥିତ ରହିଛନ୍ତି। କାଲି କଟକ ଏବଂ ଭୁବନେଶ୍ୱରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ଅମିତ ଶାହା। ତ ଭୁବନେଶ୍ୱର ଏୟାରପୋର୍ଟ ପରିସରରେ ରହୁଛନ୍ତି କଳିଙ୍ଗ TV senior reporter Arundhati Mallick. Arundhati, କେତେବେଳେ ପହଞ୍ଚିବେ ଅମିତ ଶାହା ଏବଂ ତମାମ ଚିତ୍ର କେମିତି ଆପଣ ଦେଖୁଛନ୍ତି ଆଉ କେତେ ସମୟର ଅପେକ୍ଷା?
ନିହାତି ପ୍ରିୟରଞ୍ଜନ, ଆମେ ଏବେ ଅଛୁ, ଅମିତ ଶାହା ଆସିକି ପହଞ୍ଚିବାକୁ କିଛି ସମୟ ପରେ। ଆମେ ଏବେ ଅଛୁ ଭୁବନେଶ୍ୱର ଏୟାରପୋର୍ଟରେ। ଆମେ ଆପଣଙ୍କୁ ଦେଖାଉଛୁ ଭୁବନେଶ୍ୱର ଏୟାରପୋର୍ଟର ଚିତ୍ର, ଯେଉଁକି ପାରମ୍ପରିକ ନୃତ୍ୟରେ ତାଙ୍କୁ ସ୍ୱାଗତ କରିବା ପାଇଁ ଅମିତ ଶାହାଙ୍କୁ ଏଠି ବହୁତ ଯେଉଁ ପାରମ୍ପରିକ ନୃତ୍ୟ ପ୍ରଦର୍ଶନ କରାଯାଉଛି। ତା ସହିତ ବହୁତ ବିଜେପିର ନେତା କର୍ମୀମାନେ ଏଠାରେ ଉପସ୍ଥିତ ଅଛନ୍ତି, ଯେଉଁମାନେ ଅମିତ ଶାହାଙ୍କୁ ସ୍ୱାଗତ କରିବା ପାଇଁ ଏଠି ଅପେକ୍ଷା କରୁଛନ୍ତି। ବହୁତ ବିଜେପିର କର୍ମୀମାନେ ଅପେକ୍ଷା କରୁଛନ୍ତି, ଅମିତ ଶାହାଙ୍କୁ ଅପେକ୍ଷା କରୁଛନ୍ତି ବହୁତ ସମୟ ହେଲା। 10ଟା 55ରେ ତାଙ୍କର ଆସିବାର ଥିଲା, ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ କିଛି ସମୟ ପରେ ହୁଏତ ଆସିବେ। କିନ୍ତୁ ଏଠି ସମସ୍ତେ ବିଜେପିର ନେତା କର୍ମୀ ଯେଉଁମାନେ ଦେଖୁଛନ୍ତି ଆପଣ, ସମସ୍ତେ ଆସିକି ତାଙ୍କୁ ଭବ୍ୟ ସ୍ୱାଗତ କରିବା ପାଇଁ ଅପେକ୍ଷା କରୁଛନ୍ତି। ଆସନ୍ତାକାଲି ସକାଳ 8ଟାରେ ତାଙ୍କର ମହାପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିବେ ଅମିତ ଶାହା। ତାପରେ କଟକ ଯିବେ। କଟକରେ ମଧ୍ୟ ତାଙ୍କୁ ବହୁତ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ରହିଛି ବିଜେପି ତରଫରୁ। ତାପରେ ପୁଣି ବିଜେପି ଯେଉଁ ଇଣ୍ଡୋର ଷ୍ଟାଡିୟମ କଟକର ଅଛି, ସେଠାକୁ ମଧ୍ୟ ଯିବେ। ତାପରେ ଆସିବେ ଯେଉଁ ଆମର ଭୁବନେଶ୍ୱରରେ ଯେଉଁ ରହିଛି ବିଜେପି ପାର୍ଟି ଅଫିସ, ସେଥିରେ ତାଙ୍କର କାର୍ଯ୍ୟକ୍ରମ ରହିଛି। ତାପରେ 5ଟା ବେଳେ ତାଙ୍କର ମେଫେୟାରରେ ମଧ୍ୟ ତାଙ୍କର କାର୍ଯ୍ୟକ୍ରମ ରହିଛି। ଏଭଳି ଭାବରେ 2 ଦିନିଆ ଗସ୍ତରେ ଆସୁଛନ୍ତି ଅମିତ ଶାହା, ଯେଉଁଥିପାଇଁ କି ବିଜେପିର ଏଠି ଯେଉଁ ଅଛନ୍ତି ସମସ୍ତେ ତାଙ୍କୁ ସ୍ୱାଗତ କରିବା ପାଇଁ ଉପସ୍ଥିତ ଅଛନ୍ତି। ମ୍ୟାଡ଼ାମ, କ'ଣ କହିବେ ଅମିତ?
ନିଶ୍ଚିତ ସମସ୍ତେ ଆମେ ବହୁତ ଉତ୍ସାହିତ ଅଛୁ। ଗୃହମନ୍ତ୍ରୀ ଆଜି ଯେଉଁ ଆମ ପରିବାର, ବିଜେପି ଭାଜପା ପରିବାର ଯେ ପ୍ରେରଣାର ଉତ୍ସ ଅମିତ ଶାହଜୀ ଓଡ଼ିଶା ଆସୁଛନ୍ତି। ସମସ୍ତେ ଏତେ ରାତି ହେଲାଣି, କିନ୍ତୁ ସମସ୍ତଙ୍କ ଭିତରେ ଉତ୍ସାହ ଉଲ୍ଲାସ ପୁରା ଭରପୁର ଅଛି। ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି। ଏହି ଅମିତ ଶାହଙ୍କର ଏଇ 2 ଦିନିଆ ଗସ୍ତ ନିଶ୍ଚିତ ଭାବରେ ବିଜେପି ଓଡ଼ିଶା ଉପରେ ବହୁତ ଭଲ ପ୍ରଭାବ ପଡୁଛି।
ନିହାତି ଭାବରେ ସମସ୍ତେ ଆସୁଛନ୍ତି। ଏଠି ପିଙ୍କି ପ୍ରଧାନ ଅଛନ୍ତି। ମ୍ୟାଡ଼ାମ, କ'ଣ କହିବେ, ଆସୁଛନ୍ତି ଅମିତ ଶାହା?
ଦେଖନ୍ତୁ, ମାନନୀୟ ଗୃହ ରାଷ୍ଟ୍ରମନ୍ତ୍ରୀ ଦେଶର ଆଦରଣୀୟ ଅମିତ ଶାହଜୀ ଆସୁଛନ୍ତି, ସେଥିପାଇଁ ଆଗ୍ରହ ଅଛି, ଉତ୍ସାହ ଅଛି ଏବଂ ଅନେକ ଦିନ ପରେ ଆସୁଛନ୍ତି। ତେଣୁ ଆପଣ ଦେଖୁଥିବେ ମାହୋଲ ଗରମ, ମାନେ ବହୁତ ଗରମ ଅଛି। ଏତେ ରାତି ହେଲା ପରେ ବି ଆପଣମାନେ ବି ଚଳଚଞ୍ଚଳ ଏବଂ ଆମେମାନେ ବି ଚଳଚଞ୍ଚଳ। ତେଣୁ ଅପେକ୍ଷା ଅଛି, ଆଉ ଅଳ୍ପ ସମୟ ମଧ୍ୟରେ ପହଞ୍ଚିବେ ଏବଂ ତାଙ୍କର କାଲି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଅଛି। ସେଥିରେ ସେ ପ୍ରଜାତନ୍ତ୍ର ଅଫିସର ଇଏ ଅଛି, ତାର ସ୍ୱର୍ଣ୍ଣ ଜୟନ୍ତୀ ଅଛି, ତାପରେ ଅଲଗା ବିଭିନ୍ନ ପ୍ରକାର ପାର୍ଟିର ମଧ୍ୟ କାର୍ଯ୍ୟକ୍ରମ ଅଛି। ତେଣୁ ଆମେ ସମସ୍ତେ କାର୍ଯ୍ୟକର୍ତ୍ତାମାନେ ତଳରୁ ନେଇକି ଉପର ପର୍ଯ୍ୟନ୍ତ ସାଧାରଣ ଜନତା ସମସ୍ତେ ଉତ୍ସାହ ଏବଂ ଆଗ୍ରହ ସହିତ ଅପେକ୍ଷା କରୁଛନ୍ତି।
ସମସ୍ତେ ଉତ୍ସାହର ସହ ଅପେକ୍ଷା କରିଛନ୍ତି କେତେବେଳେ ଆସିବେ ଯେଉଁ ଅମିତ ଶାହା, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ। ସେଥିପାଇଁ ସମସ୍ତଙ୍କ ଯେଉଁ ବିଜେପି କର୍ମୀମାନେ ଏଠାରେ, ରାଜ୍ୟର ବିଜେପି କର୍ମୀମାନେ ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି। ତ କାଲି ସକାଳ 8ଟାରେ ତାଙ୍କର ଲିଙ୍ଗରାଜ ମନ୍ଦିରରୁ ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ତାପରେ କଟକରେ ବହୁତ କାର୍ଯ୍ୟକ୍ରମରେ ଯୋଗ ଦେବେ ମଧ୍ୟ। ତାପରେ କଟକରୁ ଫେରିଲା ପରେ ଭୁବନେଶ୍ୱର ରାଜ୍ୟ କାର୍ଯ୍ୟ ବିଜେପି କାର୍ଯ୍ୟାଳୟରେ
ପାରମ୍ପରିକ ନୃତ୍ୟ ଚାଲିଛି, ଢୋଲ ବାଦ୍ୟରେ ତାଙ୍କୁ ସ୍ୱାଗତ କରାଯିବ ଯେତେବେଳେ ଅମିତ ଶାହା ପହଞ୍ଚିବେ ଏବଂ ସେଇ ସମୟକୁ, ସେଇ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ରହିଛି। ଭୁବନେଶ୍ୱର ଏୟାରପୋର୍ଟ ଏକଦମ ଲୋକାରଣ୍ୟ ଉଠୁଛି। ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବେ। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହୋଇଥିଲେ ଭୁବନେଶ୍ୱର ଏୟାରପୋର୍ଟରୁ କଳିଙ୍ଗ TV senior reporter Arundhati Mallick, ଏ ସମ୍ପର୍କରେ ବିସ୍ତୃତ ସୂଚନା ଦେଉଥିଲେ। On ground reporting of this bulletin is powered by Airtel.